ମସ୍ତ ମସ୍ତ ମାଛ ସବୁ। ଇରି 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 ଇରି, ଡେଇଁଗଲା, ଡେଇଁଗଲା, ଡେଇଁଗଲା। ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ। ତୁ ତ ଗଲା ଡେଉଁଛୁ, ଆଉ କିଛି ନାହିଁ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମା ବିରଜାଙ୍କ ଦୟାରୁ ଭଲରେ ଆଉ ଖୁସିରେ ଥିବେ। ତ ଆଜି ବି ପାରା ସବୁ ଗାଧେଇ ପଡ଼ିକି ସବୁ କାରନାମା କରିଦେଇଛନ୍ତି। ଆଉ ସବୁ ତ ଏଠି ଅଛନ୍ତି, ବୁଲୁଛନ୍ତି ଏମାନେ। ଆଉ ହଁ, ଜଣେ ଭାଇ କାଲି କମେଣ୍ଟ କରିଥିଲେ କି ଭାଇ, ତମ ପାରା ମୋତେ ତିନିଟା ତିନି ଯୋଡ଼ା ଦେବ, ଯେତେ ବି ପଇସା ହଉ ମୁଁ ଆଣିବି। ଭାଇ, ଗୋଟେ ଜିନିଷ ଯେଉଁଟା ହୃଦୟକୁ ଛୁଇଁ ଦେଇଥାଏ, ସେଟାକୁ ପଇସା ତୁଳନା କରାଯାଏନି। ସେଥିପାଇଁ ଏମାନଙ୍କ ଭିତରୁ ଏମିତି କେଉଁ ପାରା ନାହିଁ ଯେ ମୁଁ ତୁମକୁ ବିକିଦେବି, ସେମିତି ନାହିଁ। ମୁଁ ଦେଇଦେବି, କିନ୍ତୁ ତୁମେ ଅଣ୍ଡା ଛୁଆ ହେଲେ ଦେଇଦେବି, ସେଥିପାଇଁ ଟେନସନ୍ ନାହିଁ। କିନ୍ତୁ ପଇସାରେ ତୁଳନା କରିହେବନି, କାରଣ ୟାଙ୍କୁ ମୁଁ ପୋଷିଛି, ପାଳିଛି, ଆଉ ଏମାନେ ହିଁ ଅଛନ୍ତି। କ'ଣ ଆଙ୍କୁ ଦେଇହେବ କି? ଦେଇହେବନି। ସେ ଛୁଆ ହଉ, ଯଦି ନବ ନବ। ଆଉ ହଁ, ଆମ ଲୋକେସନ୍ ପଚାରୁଥିଲୁ। ଆମ ଲୋକେସନ୍ ହେଲା ଯାଜପୁର ପାଣିକୋଇଲି, ପାଣିକୋଇଲି ପାଖରେ ଆମ ଘର। ଆଉ ଏମାନେ ତ ଅଛନ୍ତି, ସବୁ ପାରାକୁ ଦେଖେଇ ହେବନି ତ ଦେଖନ୍ତୁ, ତଥାପି ଦେଖାଉଛି। ହେଲା ଆମ କାଲଦୁମା। ଏଠି ଅଛି ଜାପୁ ଭାଇଙ୍କ ପାରା। ଟିକେ ନାତି, ଟିକେ ନାତି, ଏଠି ଅଣ୍ଡାରେ ବସିଛି ଆମ ପାରା। ଏଠି ଆମର ଟେଡି। ଓକେ, ଆଉ ଏଠି ରହିଲା ଆମର ସବୁ ପାରା। ସେ ଉପରେ ବି ବସିଛନ୍ତି ଆମର ପାରା, ଏକରେ ବି ଅଛନ୍ତି ଆମର ପାରା। ଆଉ ସେଠି ଆମ କୁକୁଡ଼ା ବସିଛି ଅଣ୍ଡାରେ, ଦେଖାଉଛି, ଦେଖାଉନି, ସେଠି ଟିକେ ଦୂରେଇକି ଅଛି। ମୋର କମ୍ ଦାମ ଫୋନ୍, କେତେ ହବା ଦେଖାହବ। ଏଇଟା ଖୋଲିଦେବା, ଏଇଟା ଝାଡ଼ା କରିକି ଏଇଟା ଖୋଲିଦେବା, କାରଣ ସଫା ନ କଲେ କିସ ହେବ? କିଛି ଲାଭ ହେବନି। ସଫାଟା ସବୁବେଳେ ନିହାତି ଦରକାର। ତାପରେ ଏଇରେ ବର୍ଷା ଦିନ, ଏଇଠି ପକେଇଦେଲେ ଘରେ ସଫା କରିଦେବେ। ଏଇଠି ପଡ଼ିଗଲେ ଘରେ ସଫା କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ହଁ, ଆଉ ଆମ ଘରକୁ ଆଜି ନୂଆ ଅତିଥି ଆସିଛନ୍ତି। କାଲି ରାତିରେ ମୁଁ ଭିଡ଼ିଓ କରିପାରିଲିନି, କାଲି ରାତିରେ ମୁଁ ଆଣିଛି। ଇଏ ତ ଆମର ବୁଲୁଛି ଆରାମସେ, ତାର ଖାଉଛି ପିଉଛି। ନୂଆ ଅତିଥି ସବୁ ଏଇଥିରେ ଅଛନ୍ତି। ଦେଖା ହେଉଥିବ କି ନାହିଁ ତା ମୁଁ କହିପାରୁନି। ମାଛ ଦେଖିବେ, ମାଛ। ମସ୍ତ ମସ୍ତ ମାଛ ସବୁ। ଇରି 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 ଇରି, ଡେଇଁଗଲା, ଡେଇଁଗଲା, ଡେଇଁଗଲା। ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ। ତୁ ତ ଗଲା ଡେଉଁଛୁ, ଆଉ କିଛି ନାହିଁ। ଏମାନଙ୍କ ପାଇଁ ଗୋଟେ ଜାଗା କରିବି ଆଜି। ପ୍ରେସର ପାଇପ୍ ଆଣି ଭାଇ କତିରେ ଅଛି, ତାଙ୍କ ପାଇଁ ଗୋଟେ ଜାଗା କରିବି ସ୍ୱତନ୍ତ୍ର, ରଖିବି ତାଙ୍କ ଡବା ଗୋଟେ କରିକି। ଆଉ ଯେତିକି ପାରିବି ତ କରିବି। ମାଛ ଭଲ ଲାଗୁଥିବ ତ ଆପଣମାନେ ଯଦି କମେଣ୍ଟ କରିବେ, ଆମେ ବି ଆଣିବା, ରଙ୍ଗୀନ ରଙ୍ଗୀନ ମାଛ ଆଣିବା। ଆଉ ଗୋଟେ ଆକ୍ୱାରିୟମ୍ ଆମର ଦରକାର। ଗୋଟେ ସେକେଣ୍ଡ ହ୍ୟାଣ୍ଡ ଆକ୍ୱାରିୟମ୍ କେଉଁଠି ପାଇବି, ଯୋଗାଡ଼ କଲେ ନିହାତି ଭାବରେ ଭଲ ଭଲ ମାଛ ଆଣିବି। ମାଛ ମୋତେ ପଇସା ପଡ଼ିବନି, ଅଛି ଜଣଙ୍କ ଭାଇଙ୍କ କତିରେ, ମୁଁ ନେଇ ଆସିବି। ଖାଲି ଗୋଟେ ଆକ୍ୱାରିୟମ୍ ଦରକାର, ତ ସେଇଟା ମୁଁ ଯୋଗାଡ଼ କରିବି। ନିହାତି ଭାବରେ ମାଛ ଆଣିବି, ଭଲ ମାଛ ଆଣିବି। ଆଉ ତୁ କାହିଁ ଗାଧଉଥିଲୁ? ତୁ କ'ଣ ପାଇଁ ଗାଧଉଥିଲୁ? ବର୍ଷା ପାଗ, ଏକରେ ଅଣ୍ଡାରେ ବସିଛୁ, ହାରାମି ଦଳ ସବୁ, ବୁଝିଲ? ତୁ ଆମର ଅଣ୍ଡାରେ ବସ। ସେଠି ଆମର ଲକି, ସେଠି ମୋ ବୋଉ ବାନ୍ଧି ଦେଇଥିଲା ଆଜି ଗୋଟେ ବର୍ଷା ପାଇଁ ଛାଟିଆ ନ ଛାଟିବା ପାଇଁ, ସେଠି ତାଙ୍କର ବାନ୍ଧି ଦେଇଛନ୍ତି। ଏପଟେ ତ ଏଇଟା କ'ଣ ପଡ଼ିଛି, ଏଟା ଇଆଡ଼େ ରହିବା କଥା, ନହେଲେ ଜଙ୍କ ଖାଇଯିବରେ। ଠିକ୍ ଅଛି, ଗୋଟେ ଚେନ୍ ଆଣିବା, ଆଉ କିଛି କଥା ନାହିଁ। ସେ ବସିଛି ଆରାମସେ ତାର। ବାବୁ ଆମର, ତୁ ମାଡ଼ଟା ନାନି ଖାଇବ ନିହାତି। ଉଫ୍, ଓ ପିଟି କୁଟି ହେଇଯାଉଛି ରେ। ଉଫ୍, ଲକି, ଏମିତି ହନା, କୋତରା କରନା ମୋତେ। ଏଇଠି ଦେଖ, ଏଇଠି ଆମର ଦେଖିନି, ଏଇଠି ଦେଖିନି କିଏ ଅଛି, ଏଇଠି କିଏ? ଧ ଧ ଧ ଧ ଧ ଧ ଧ, ଏଇଠି ଚଲ, ଏଇଠି ଚଲ। ହଉ, ହେଲା ହେଲା, ବହୁତ ହେଇଗଲା, ବହୁତ ହେଇଗଲା। ସେତିକି ତ କାଫି, ଆଉ ସେତିକି କାଫି, ସେତିକି କାଫି, ସେତିକି କାଫି। ହଉ ହଉ, ଆମର ଟିକେ କଥା ମାନିବ, ଆମର ଭାଇମାନେ ପସନ୍ଦ କରିବେ ସବୁ ତମକୁ, ତମେ କଥା ମାନୁଛ ବୋଲି।
ଠିକ୍ ଅଛି, ଠିକ୍ ଅଛି। ଏଇ ଦେଖ, ଆମେ ପେଡ଼ିଗ୍ରି ଆଣିବା, ମାଛକୁ ନେଇକି ଦେବା, ଦେଖିବା ଗୋଟେ ଦିଟା ଖାଇବେ କି। ସରିଲାଣି, ପେଡ଼ିଗ୍ରି ବି ଆସିବ। ଲକି, ହେଇରେ, ସିଆଡ଼େ ଗଲା। ଲକି ଭାଙ୍ଗିଦବ, ଚକୁଡ଼ି ମକୁଡ଼ି ଭାଙ୍ଗିଦବ ସେ। ହଉ, ଠିକ୍ ଅଛି, ମୁଁ ଦେଖିକି ଦଉଛି। ଏନେ ତୁ ବସ୍। ଲକି ଭୁକ ଭୁକ। ଡୁଗୁ ବସ୍। ନା, ସେ ଆଜି କଥା ମାନିବନି, ସେ ମାନୁନି ପୁଣି 2-4 ଦିନ ହବ। ହଉ, ନେ, ଏଇଟା ନେ। ଠିକ୍ ଅଛି, ହଉ, ଠିକ୍ ଅଛି। ହ୍ୟାଣ୍ଡ ସେକ୍ କର, ହ୍ୟାଣ୍ଡ ସେକ୍ କର, ହ୍ୟାଣ୍ଡ। ସାବାସ୍। ଲକି, ଭୁକୁନି, ଭୁକ ଭୁକ। ଥାଉ ଥାଉ। ଏବେ ମାଛଙ୍କ ପାଇଁ କାଟିଦେଲି ପେଡ଼ିଗ୍ରି ଟିକେ, ଦେଖିବା ଦବା, ଖାଇବେ କି ନାହିଁ। ଖାଉଛନ୍ତି, ଖାଉଛନ୍ତି। ପାଣି କେମିତି ଚଲେଇଦେଲୁନି। ଆମେ ଏବେ ବାହାରିଲୁ ଝାଡ଼ା ପଡ଼ିଆ ଭ୍ରମଣରେ। ଆଉ ଆଗରେ ବାବା ଚାଲିଛନ୍ତି ପୁରା ମାଡ଼ି ମାଡ଼ି। ଆଗରେ ଦେଖିବେ କେତେ ପାଣି, ବହୁତ ପାଣି, ବହୁତ ପାଣିରେ। ଆମେ ଏପଟେ ରାସ୍ତା ଚେଞ୍ଜ କରିକି ଯିବାକୁ ପଡ଼ିବ, କାରଣ ପାଣିରେ ପର୍ଯ୍ୟନ୍ତ ତାକୁ ଥଣ୍ଡା ହେବ। ଏଇ କଥା ସେ ଅଳିଆ ହେଇଯାଉଛି। ଆସିଲା ବୁଲିବାକୁ ସେ ତ ନ ଆସିଲେ ଘରେ ଝାଡ଼ା କରିବନି, ଆଣିବାଟାକୁ ବାଧ୍ୟ, କିଛି ଉପାୟ ନାହିଁ। ଆମେ ଏପଟେ ରାସ୍ତା ଚେଞ୍ଜ କରି ପଳେଇବା। ଇଏ ଜାଣିଯାଇଛି ରାସ୍ତା ବା ଯାଏ ତ ରାସ୍ତା ଜାଣିଯାଇଛି। ଏଇଠି କରିଦେଲା, ଠିକ୍ ଅଛି, ଖାଲି ବୁଲିବାକୁ ଯିବା। ଆଉ ଏ ତଳକୁ ଯା। ଦେଖନ୍ତୁ, ଏଇ ସାଇଡ଼୍ରେ ଆମେ ଆସିବା କଥା, ଏଇ ସାଇଡ଼୍ରୁ ଟୋଟାଲ୍ ନେଇକି ଏମିତି ପାଣି ହେଲା କି। ତ ଛୋଟ ଖୋଲା ହେଇଛି, ଦେଖିବାକୁ ପଡ଼ିବ। ଦେଖାଯାଉଥିବ ଟିକେ ଟିକେ କୁକୁଡ଼ା କାହାର ହେଲା କି। ସେ କୁକୁଡ଼ା ଗୁଡ଼ା ଆସି କେତେ ବାଟ ଡୁଗୁକୁ ଦେଖି ଦୌଡ଼ିଛନ୍ତି। ଡୁଗୁ ଧର ଧର ଧର। ସିଏ ଧରିବ କ'ଣ? ସିଏ ତ ବୁଲିବ, ସେ ଧରିବ କ'ଣ? ସେଇ କୁକୁଡ଼ା ଦୁଇଟା କାହାର ପଳେଇ ଆସିଛନ୍ତି, ଏତେ ବାଟ ବୁଲୁଛନ୍ତି। ନେଇଯିବ ଯେ କଟାସ, ପଳାନ୍ତୁ ଘରକୁ। ଦୌଡ଼ିଛନ୍ତି। ଦେଖନ୍ତୁ, ଆମେ ଆସି କେଉଁଠି ପହଞ୍ଚି ସାରିଛୁ। ଇସ୍, ବୁଦାରେ ପଶିଲା ବି। ଚାଲିଲା, ମାଡ଼ି ଚାଲ। ଏଗୁଡ଼ା ସବୁ ଆମରି ଧାନ ବର୍ଷର ଏଗୁଡ଼ା। ଏଠି ତ ବି ପାଣି, ପାଣି କେଉଁଠି ଆଉ ଛାଡ଼ ନାହିଁ। ଏଠି ପାଣି, ଆଗରେ ବି ଚାଲିଛି ପାଣି। ସେଠି ମାଛ ଧରିବା ପାଇଁ। ହୁଁ, ଛାଡ଼ିଲା। ଖେଳ ଖେଳ, ମଜା କର, ଯେତେବେଳେ ଥଣ୍ଡା ଧରିବ ଜାଣିବୁ ନା। ବାବୁଙ୍କୁ ଆଣିକି ବାନ୍ଧିଦେଲି, ପୋଛିଦେଲି, ପାଣି ଓଦା ହେଉଥିଲେ ବୋଲି। ଅଛନ୍ତି, ଥା, ମୁଁ ଯାଉଛି। ହେଲା, ପାରା ଭର୍ତ୍ତି କରିଦେଇ ଯିବା। ପାରା ଭର୍ତ୍ତି କରିଦେବା, ବାବୁଙ୍କୁ ଟିକେ ଖାଇବାକୁ ପକେଇ ଦେଇ ଭର୍ତ୍ତି କରିଦେବା। ଦେଖିପାରୁଥିବେ, ଏଠି ଆମର ସେ ହାରାମଜାଦା ବସିଛି। ଆଜି ପଳେଇକି ମୋତେ ବହୁତ ହଇରାଣ କରୁଛି। ଏଠି ମୁଁ ଛତାରେ ଗୋଟେ ପାରା ଛାଡ଼ିଛି, ସିଏ ବସିଛି। ସିଏ ଆଜି ମୋତେ ବହୁତ ହଇରାଣ କରୁଛି। ପାରା ପଳେଇଛି, ଆଉ ନୂଆ ପାରା ଯେହେତୁ ଘରେ ଟିକେ ବସିବାକୁ ବହୁତ ବିରକ୍ତ କରୁଛି। ଏଠି ତ ଆମର ବତକ ପୁରା କଣ୍ଡେଇ ରାପିକି ଚଲେଇଛି ତାର। ଆଜି ତ ଭିଡ଼ିଓଟି ଏଣ୍ଡ କରିଦେବା। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କାଲି ଦେଖା ହେବ ନୂଆ ଟପିକ୍ରେ, ନୂଆ ନୂଆ ଭିଡ଼ିଓରେ, ଆଉ ଏଇଭଳିଆ ନୂଆ ନୂଆ ପାରାମାନଙ୍କ ସାଥେ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।